ଆଜିକୁ ପ୍ରାୟ 70-72 ବର୍ଷ ହେଇଯିବଣି ଆମ କାମାକ୍ଷାନଗରରେ ଜଗନ୍ନାଥ ମନ୍ଦିରକୁ। ସହର ଆରମ୍ଭରେ ଏଇ ବଡ଼ ମନ୍ଦିରରେ କିନ୍ତୁ 2015 ମସିହାରେ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଦିଅଁମାନେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଯିବେ। 108 କଳସ ଜଳରେ ସ୍ନାନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଦିନଟିକୁ ପ୍ରଭୁଙ୍କ ଆବିର୍ଭାବ ଦିବସ ବୋଲି ଧରାଯାଇଥାଏ, କାରଣ ଆଜି ସେଇ ଦିନ ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କି ମୁହାଣରୁ ସେ ଦାରୁକୁ ଗୁଣ୍ଡିଚା ମନ୍ଦିରକୁ ଆଣି ବିଶ୍ୱକର୍ମାଙ୍କୁ ମୂର୍ତ୍ତି ଗଢ଼ିବାକୁ ଆଦେଶ ଦେଇଥିଲେ। ବଡ଼ ଦେଉଳର ଉତ୍ତର ପଟେ ସୁନାର କୂଅ, ସେଇଠୁ ଜଳ ଆସେ। ସେଇଥିରେ ଚନ୍ଦନ, କର୍ପୂର, ଚୁଆ, କେଶର କେତେ କ'ଣ ମିଶିଗଲା ପରେ ପ୍ରଭୁ ବଳଭଦ୍ରଙ୍କୁ 33 ଗଡ଼ୁ, ଜଗନ୍ନାଥଙ୍କୁ 35 ଗଡ଼ୁ, ମା ସୁଭଦ୍ରାଙ୍କୁ 22 ଗଡ଼ୁ ଏବଂ ସୁଦର୍ଶନଙ୍କୁ 18 ଗଡ଼ୁରେ ସ୍ନାନ କରାଯାଇଥାଏ। ଆଉ ସେତିକି ବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ବଡ଼ଦାଣ୍ଡ ଉଛୁଳି ପଡ଼େ। ସ୍ନାନ ସରିଯାଏ, ଦିଅଁମାନଙ୍କୁ ଗଜାନନ ବେଶରେ ବିଭୂଷିତ କରାଯାଏ। ଆହା, କି ସୁନ୍ଦର ଶୁଭ୍ର କମନୀୟ ରୂପ, ଦେଖିଲେ ଆଖି ଲାଖିଯାଏ। ଭାବ ବିନୋଦିଆର ଆଖିରେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ ଆସିଯାଏ। ଦିଅଁମାନେ ଏବେ ଦେଉଳକୁ ଫେରିଯିବେ, ହେଲେ ରତ୍ନବେଦୀକୁ ନୁହେଁ, ଅଣସର ଘରକୁ। କଥା ଅଛି, ଭକ୍ତ ରାମଦାସଙ୍କ ଦେହର ତାତିକୁ ନିଜ ଦେହକୁ ପ୍ରଭୁ ନେଇ ଆସିଥିଲେ। ସେଇଥିପାଇଁ ଆଜିଠୁ 14 ଦିନ ଯାଏ ପ୍ରଭୁଙ୍କ ଦେହରେ ଜ୍ୱର ହୋଇଥାଏ ବୋଲି ପୂଜା ପାଠ ଦର୍ଶନ ସବୁକିଛି ବନ୍ଦ। ସେଇ ଅଣସର ଘରେ ଗୁପ୍ତ ସେବାରେ ଦିନ ବିତିଯାଏ। ଦିଅଁମାନେ ଭଲ ହେଇଯାଆନ୍ତି। ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଜଗା ଭାଇ ଭଉଣୀଙ୍କୁ ଧରି ବଡ଼ଦାଣ୍ଡକୁ ବାହାରି ଯାଆନ୍ତି। ତାକୁ ହିଁ କହନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିଠି 14 ଦିନ ଯାଏ ଏ ଦେଉଳ ଖାଁ ଖାଁ, ଶୂନଶାନ, ସବୁଆଡ଼େ ନୀରବ ନିଶବ୍ଦ। ମୋ ଜଗାର ଦେହ ଭଲ ନାହିଁ ପରା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ତାପରେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର।